ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ 1 ନମ୍ବର ୱାର୍ଡରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଜି ସାନି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସମିତି ସଭ୍ୟ ପଦବୀ ବ୍ୟତୀତ ଜିଲ୍ଲା ପରିଷଦ, ସରପଞ୍ଚ ଓ ୱାର୍ଡ ସଦସ୍ୟ ପ୍ରାର୍ଥୀଙ୍କ ନିମନ୍ତେ ଏହି ସାନି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାନ୍ଦବାଲି ଏସ୍ଡିପିଓ, ଥାନା ଅଧିକାରୀଙ୍କ ସମେତ ଚାରିଜଣ ଇନ୍ସପେକ୍ଟର ଓ ଚାରିଜଣ ସେକ୍ସନ ପୋଲିସ ଫୋର୍ସ ମୁତୟନ ଥିଲେ। ଏହି ବୁଥରେ ସର୍ବାଧିକ 89% ମତଦାନ ହୋଇଥିବା ଜଣାପଡ଼ିଛି। ନିଜ ନେତାଙ୍କୁ ଚୟନ କରିବା ଲାଗି ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ଆସି ମତଦାନ ଦେଇଛନ୍ତି। ମୋଟ 383 ଜଣ ଭୋଟରଙ୍କ ମଧ୍ୟରୁ 342 ଜଣ ମତଦାନ କରିଛନ୍ତି। ସେଥିରୁ ମହିଳାଙ୍କ ସଂଖ୍ୟା 190 ଜଣ ଥିବା ଜଣାପଡ଼ିଛି। ପୋଲିସ ସୁରକ୍ଷା ମଧ୍ୟରେ ଭୋଟ ବାକ୍ସକୁ ବ୍ଲକ କାର୍ଯ୍ୟାଳୟକୁ ନିଆଯାଇଛି। ମତଦାନ ସମୟରେ ବୁଥ ନିକଟ ତଥା ଆଖପାଖ ଅଞ୍ଚଳରେ କୌଣସି ହିଂସା ଦେଖିବାକୁ ମିଳିନଥିଲା। ପ୍ରକାଶ ଥାଉ କି, ଚଳିତ ମାସ 19 ତାରିଖରେ ପଞ୍ଚାୟତର ପାଞ୍ଚଟି ରାଜସ୍ୱ ଗ୍ରାମ ମଧ୍ୟରେ ମୋଟ 19ଟି ବୁଥରେ ମତଦାନ ହୋଇଥିଲା। ତେବେ ସେଦିନ ଗଣତି ସମୟରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ବାଲଟ ପେପରକୁ ବାଦ୍ ଦେଇ ଅନ୍ୟଗୁଡ଼ିକ ଲୁଟ୍ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ବାଲଟ ପେପର ଜବତ କରିଥିଲା। ତେବେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଉଭୟ ପ୍ରିଜାଇଡିଂ ଅଧିକାରୀ ଓ ପୋଲିସ କର୍ମଚାରୀମାନଙ୍କୁ 4 ଘଣ୍ଟା କାଳ ଅଟକ ରଖିଥିଲେ। ଜିଲ୍ଲାପାଳ ଘଟଣାର ହସ୍ତକ୍ଷେପ କରି ସେମାନଙ୍କୁ ମୁକୁଳାଇଥିବା ବେଳେ ଅଜଣା ବ୍ୟକ୍ତିମାନଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ପୁଣି ଆଜି ସାନି ନିର୍ବାଚନ ଜରିଆରେ ଭୋଟରଙ୍କ ମତଦାନ ସାବ୍ୟସ୍ତ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।